Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଛାତ ଉପର କିଚେନ୍ ଗାର୍ଡ଼େନ୍ ବୁଲିବା। ଛାତ ଉପରେ ଆମେ କେମିତି ବଗିଚାଟିଏ କରିଛି, ମୋ ଛାତ ଉପର ବଗିଚାକୁ ଆଜି ତୁମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଛାତ ଉପର ବଗିଚା କରିବା ପାଇଁ ଏଇଠି ଗୋଟେ ସିମେଣ୍ଟର କୁଣ୍ଡ ପ୍ରସ୍ତୁତ କରିଛି। ସିମେଣ୍ଟର କୁଣ୍ଡ ଯେଉଁ ପ୍ରସ୍ତୁତ କରିଛି, ସେଥିରେ ମୁଁ ସମାନ ପରିମାଣର ମାଟି, ଗୋବର, କିଚେନ୍ କମ୍ପୋଷ୍ଟ ଆଉ ବାଲି, ଏଇ ତିନୋଟି ଯାକ ସମାନ ପରିମାଣରେ ଦେଇକି ମୁଁ ତାକୁ ବର୍ତ୍ତମାନ ରଖିଦେଇଛି। ମୁଁ ଏଇଠି କିଛି ଗଛ ନେଇଛି, ଆଜି ଗଛ ଲଗେଇବି ସେ ଗଛ ଯେଉଁ କିଚେନ୍ ଗାର୍ଡ଼େନରେ। ଏଇଠି ମୋର ବାଇଗଣ ଗଛ ଲାଗିଛି। ବାଇଗଣ ଗଛକୁ ମୁଁ ଡିଷ୍ଟାନ୍ସରେ, ମାନେ 20-30 ସେମି ଲେଖାଏଁ ଡିଷ୍ଟାନ୍ସରେ ମୁଁ ଗୋଟିଏ ଗୋଟିଏ ଗଛ ଲଗେଇଛି। ତାକୁ ଗଛକୁ ଗଛ 20-30 ସେମି ଲେଖାଏଁ ଛାଡ଼ିଛି, କାଳେ କୌଣସି ଗଛ ନଷ୍ଟ ହେଇଯିବ, ସେ ଲୋଭରେ ମୁଁ ଟିକେ ଅଧିକ ଗଛ ଲଗେଇ ଦେଇଛି। ନହେଲେ କମ୍ ଗଛ ଲଗେଇଲେ, ଆଉ ଟିକେ ଛାଡ଼ି ଛାଡ଼ି ଗଛ ଲଗେଇଲେ ବହୁତ ଭଲ ହେବ। ଏଇଠି କିଛି ଲଙ୍କା ଗଛ ବି ଲଗେଇଛି। ଲଙ୍କା ଗଛ, ବାଇଗଣ ଗଛ ପାଇଁ ମୁଁ ସେମ୍ ମାଟି ପ୍ରସ୍ତୁତ କରିଛି। ଗୋଟିଏ ଭାଗ ବାଲି, ଗୋଟିଏ ଭାଗ ଖତ ଆଉ ଗୋଟିଏ ଭାଗ ମାଟି। ଏଇ ମାଟି ହେଉଛି ମୋର କିଚେନ୍ ଗାର୍ଡ଼େନର ମାଟି, ମାନେ ଆମ୍ବ ଗଛ ମୂଳର ମାଟି। ଆମ୍ବ ଗଛ ମୂଳର ମାଟି ବହୁତ ଉର୍ବର ଥାଏ, କାରଣ ସେ ପତ୍ର ସବୁ ପଚିକିରି ସେ ମାଟି ବହୁତ ହାଲକା ଥାଏ। ତେଣୁ ସେସବୁ ମାଟି ନେଇକିରି ମୁଁ କୁଣ୍ଡଟି ପ୍ରସ୍ତୁତ କରିଛି। କୁଣ୍ଡ ପ୍ରସ୍ତୁତ କରିକି ସେଥିରେ ମୁଁ ଗଛ ଲଗେଇଛି। ଗଛ ଲଗେଇ ସାରିଲା ପରେ ମୁଁ ଏଠି କିଛି ପାଣି, ଅଳ୍ପ ଅଳ୍ପ ପାଣି ଦେଇଛି। ଗଛ ଲଗେଇବା ପୂର୍ବରୁ ମୁଁ ମାଟିକି ମାନେ ପାଣି ଦେଇକି ଓଦା କରିଦେଇଥିଲି। ମାଟି ଓଦା ଥିଲା, କିନ୍ତୁ ସେଥିରେ ଗଛ ଯେହେତୁ ଲଗେଇଛି, ତାକୁ ଜନ୍ମ ପାଣି ବୋଲି ଟିକେ ଟିକେ ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦିଆହେଉଛି। ଅଳ୍ପ ଅଳ୍ପ ମାଟି ପାଣି ଦେଇକିରି ସେ ଗଛକୁ ମୁଁ ଘୋଡ଼େଇ ଦେଇଥିଲି। ପ୍ରଥମରେ ମାଟି ପ୍ରସ୍ତୁତ କଲାବେଳେ ମୁଁ ସାର ଦେଇଥିଲି। ମୁଁ ଏଇଠି ଭିଡ଼ିଓରେ କହୁଛି ଆମେ ଗଛ ଲଗେଇଲା ବେଳେ କ'ଣ କ'ଣ ସାର ଦେବା। ଯେହେତୁ ଏଇଟା ଛୋଟ ଛୋଟ ଗଛ, ତେଣୁ ମୁଁ ସବୁଯାକ 8ରୁ 10 ଇଞ୍ଚ ମାଟି ଫିଲ୍ଅପ୍ କରିଛି, ବେଶୀ ଫିଲ୍ଅପ୍ କରିନି। ଏଇଟା 20ରୁ 25 ଇଞ୍ଚ ଗଭୀର ଅଛି, କିନ୍ତୁ ମୁଁ 8ରୁ 10 ଇଞ୍ଚ ମାଟି ଫିଲ୍ଅପ୍ କରିକି ଗଛ ଲଗେଇଛି। କାରଣ ଛୋଟ ଛୋଟ ଗଛ, ଆମେ ଯଦି ଅଧିକ ମାଟି ଫିଲ୍ଅପ୍ କରିକି ଗଛ ଲଗେଇବା, ତାହେଲେ ସେ ଗଛରେ ଅଧିକ ସାର ଦେଇକି ବି କିଛି ଲାଭ ନାହିଁ, କାରଣ ୟାର ଚେର ଗୁଡ଼ିକ ସବୁ ଯାକ 1 ଇଞ୍ଚ ଯାଇଥିବ। ତେଣୁ 1 ଇଞ୍ଚ ଗଭୀରରେ ଆମେ ସାର ଦେଲେ ସେ ଗଛ ଗୁଡ଼ିକୁ ପାଇବ ନା ଗଛ ଗୁଡ଼ିକ ଭଲ ହେବ। ମୁଁ ଏଇଠି ଗଛ କିଛି ଟମାଟୋ ଗଛ ବି ଲଗେଇଛି। ଟମାଟୋ ଗଛ, ବାଇଗଣ ଗଛ ଆଉ ଲଙ୍କା ଗଛ। ଏଠି କୋବି ଗଛ ବି 6-7ଟା ଲଗେଇଛି। ସେ କୋବି ଗଛ ସବୁ ଲଗେଇ ସାରିଲା ପରେ ମୁଁ ଏଠି କିଛି ହଳଦୀ ପାଉଡ଼ର ଦେଇଛି। ହଳଦୀ ପାଉଡ଼ର ଆପଣ ଚାହିଁଲେ ମାଟିରେ ମିଶାଇ ପାରିବେ, କିନ୍ତୁ ମୁଁ ଗଛ ଲଗେଇ ସାରିଲା ପରେ ଗୋଟେ